ମଙ୍ଗଳପୁର ଥାନା ମଙ୍ଗଳପୁର ପଂଚାୟତ ବାଣସାହିରେ ଗୋଷ୍ଠି ସଂଘର୍ଷ। ଗାଡ଼ି ଭଙ୍ଗାରୁଜା, ଉଭୟ ଗୋଷ୍ଠୀରୁ 6 ଜଣ ଆହତ, 2 ଜଣ କଟକ ସ୍ଥାନାନ୍ତରିତ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ଶିଶିର ଧଳ, ପୂର୍ବତନ ସରପଞ୍ଚଙ୍କ ପତ୍ନୀ ସସ୍ମିତା ଧଳ ଓ ପଙ୍କଜିନୀ ମହାପାତ୍ର ସରପଞ୍ଚ ଭାବରେ ଲଢୁଥିଲେ। ପଙ୍କଜିନୀ ହାରିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ନିର୍ବାଚନୀ ପର ହିଂସା ସହିତ ସଂଘର୍ଷ ହୋଇଛି। ଏହାକୁ ନେଇ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ପୋଲିସ 2ଟି ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖିଥିବା ମଙ୍ଗଳପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଥାନାରେ ଏଇଥିପାଇଁ ବସିଛୁ, ଆଜିକି ମାସେ ହେଲା, ଏକ ମାସ ହେଲା ଭୋଟ କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ଜଣେ ସମିତି ସଭ୍ୟ ପ୍ରାର୍ଥୀ ଥିଲି। ଆଉ ଆମ ଗାଁରୁ ବି ମୋର ଦାଦା ହେବେ ଯିଏ ପ୍ରଦୀପ ମହାପାତ୍ର, ତାଙ୍କ ସ୍ତ୍ରୀ ପଙ୍କଜିନୀ ମହାପାତ୍ର, ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ଥିଲେ। ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି, 10-30 ଖଣ୍ଡ ଭୋଟରେ। ତାର ପ୍ରତିଶୋଧ ନେବା ପାଇଁ ଯିଏ ପ୍ରେଜେଣ୍ଟ ସରପଞ୍ଚଙ୍କ ସ୍ୱାମୀ, ସିଏ ଆସିକି ଆତଙ୍କରାଜ କରୁଛି। ଯିଏ ଗୋଟେ ଶମ୍ଭୁଆ ମଲ୍ଲିକ ବୋଲିକି ଯିଏ ଦୀପୁଦାକୁ ସାହାଯ୍ୟ କରୁଥିଲେ, ତା ଘରେ ପଶି କାଲି ଏଣ୍ଟାର ତା ଘରର ଜିନିଷପତ୍ର ଆସବାବପତ୍ର ନଷ୍ଟ କରିବା ସହିତ ତାର ପରିବାରର ଏସିଠୁ ଆରମ୍ଭ କରି କୁଲରଠୁ ଆରମ୍ଭ କରି ଗାଡ଼ିଠୁ ଆରମ୍ଭ କରି ସବୁ ଭାଙ୍ଗି ଦେଇଛନ୍ତି। ଦୋତାଲା ଭିତରେ ସେ ଯାଇକି ଜୀବନ ବଞ୍ଚାଇବା ପାଇଁ ତା ଛୁଆ ପିଲାଙ୍କୁ ନେଇକି ବସିକି ଫୋନ୍ କଲାବେଳେ ଆମର ଯିଏ ସରପଞ୍ଚଙ୍କ ପ୍ରେଜେଣ୍ଟ ସରପଞ୍ଚ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ପ୍ରଦୀପ ମହାପାତ୍ର ଯିବାବେଳେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି।
ଆମର ଭୋଟ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହକର୍ମୀମାନଙ୍କୁ ଆମର ପୂର୍ବତନ ସରପଞ୍ଚ ଶିଶିର ଦଳ ନିଜେ ମୋ କର୍ମୀମାନଙ୍କୁ ଟଣାଓଟରା କରି ମାରପିଟା ଥରକୁ ଥର 10 ଥର କରିବା ପରେ ବି ଗତ ରାତିରେ ବି ଆମ କର୍ମୀ 3 ଜଣଙ୍କୁ ମାଡ଼ପିଟ କରିଛନ୍ତି। ଏମିତିକି ମୋ ସ୍ୱାମୀକି ବି ମାଡ଼ପିଟା କରିକି ମୁଣ୍ଡ ଇଏ ଫଟେଇ ଦେଇଛନ୍ତି। ସିଏ ଯେଉଁ ରୋଗରା ଲୋକ, ଆଜି ହାଡ଼ଗୋଡ଼ ଦିଖଣ୍ଡ, ଆଜି ଯଦି କିଛି ହେଇଥାନ୍ତା ସେ ସ୍ୱାମୀକି ଫେରେଇ ପାରିଥାନ୍ତା?
କାଲି ପିଣ୍ଟୁ ନିଜେ ତାର ଭାଇ ସହିତ ମୋ ଘରେ ପଶି ମୋ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଛି। ମୋ ସ୍ୱାମୀ ଆସିକି କହିବାରୁ କି କାହିଁକି ଭାଙ୍ଗୁଛ, କ'ଣ ପାଇଁ ଭାଙ୍ଗୁଛ, ମୁଁ କ'ଣ କରିଛି, ଭୁଜାଲି ଧରିକି ମାରିବାକୁ ଯିବାରୁ ମୁଁ ଯାଇକି ଧରିବାରୁ ମୋ ଶାଢ଼ୀ ବ୍ଲାଉଜ ପର୍ଯ୍ୟନ୍ତ ଚିରିଛି। ମୋର ଜମା ଛୋଟିଆ ଝିଅଟେ 13 ବର୍ଷର, ତାକୁ କହିଛି ଯେ ଶମ୍ଭୁଆ ଝିଅକୁ ଆଣ, ଖରାପ ବ୍ୟବହାର କରିଛି, ମୁଁ ବି କହିପାରିବିନି ତାକୁ। ଆଉ ମୁଁ ମୋ ହାର ବି ଗୋଟେ ଛିଣ୍ଡେଇଛନ୍ତି, ମୋ ବ୍ଲାଉଜକୁ ଛିଣ୍ଡେଇଛନ୍ତି, ବହୁତ ଖରାପ ଲାଙ୍ଗୁଏଜ କହିଛନ୍ତି, ମୁଁ ଏଠି କହିପାରିବିନି। ଆଉ ମୋର ବହୁତ ଜିନିଷପତ୍ର ଭାଙ୍ଗିଛନ୍ତି, ଖୋଦ୍ ପିଣ୍ଟୁ ମୋ ବ୍ଲାଉଜକୁ ବି ଚିରିଛି।
ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।